ଆରମ୍ଭ କରିବେ।
ଯାହା ମୁଁ କହିଲି ଯେ ପୃଷ୍ଠପୋଷକତାର ସବୁଠି ଆବଶ୍ୟକତା ଅଛି, ତ ଓଡ଼ିଶାରେ ବୋଧେ ମାତ୍ରା ତାର ଅଧିକ, ଆବଶ୍ୟକତା ମାତ୍ରାଧିକ। ଆମେ ବହୁତ ଖାମଖିଆଲି ହେଇକି ଆମର ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସ ଆଠୁ ଦୂରେଇ ଯାଉଛେ ଏବଂ ତାକୁ ଏତେ ଅବହେଳିତ କରିଦେଉଛେ। ଯଦି କେହି ଆଗକୁ ଆସି ମହିମା ଧର୍ମର ଫିଲୋସଫି, ଯେଉଁ ଦର୍ଶନ ଅଛି, ସେ ଦର୍ଶନ ଉପରେ କାମ ନ କରିଥାନ୍ତେ, ସେ ଦର୍ଶନକୁ ଲେଖିନଥାନ୍ତେ, ହୁଏତ ଆମେ କେବଳ ଶବ୍ଦରେ ହିଁ ପାଇଥାନ୍ତେ ଆଜି ମହିମା ଧର୍ମକୁ, ଯାହା ସମ୍ପୂର୍ଣ୍ଣ ଓଡ଼ିଶାର ନିଜସ୍ୱ ଧର୍ମ ହଉ ବା ଚେତନା ହଉ ବା ଦର୍ଶନ ହଉ। ସେହି ସମୟରେ ଗଢ଼ି ଉଠିଥିବା ଅନ୍ୟ ଧାର୍ମିକ ଅନୁଷ୍ଠାନ, ଅନ୍ୟ ଦର୍ଶନର ଚେତନାକୁ ନେଇକି ଗଢ଼ି ଉଠିଥିବା ଅନୁଷ୍ଠାନ, ସେ ମହାରାଷ୍ଟ୍ରର ହଉ ବା ଅନ୍ୟ କୌଣସି ପ୍ରଦେଶର ହଉ, ବହୁ ଉର୍ଦ୍ଧ୍ୱରେ, ବହୁ ଉଚ୍ଚରେ କେବଳ ପୃଷ୍ଠପୋଷକତା ଏବଂ ତା ସହିତ ସଂଶ୍ଳିଷ୍ଟତା। ଯେହେତୁ ଓଡ଼ିଶାରେ ମହିମା ସନାତନ ଧର୍ମର ପ୍ରଚାର ପ୍ରସାର ବା ତାର ପୀଠ, ମୂଳ ପୀଠ ଯାହାକୁ ଢେଙ୍କାନାଳରେ ଏବେ ବି ଅନେକ ପୂଜା ଅଛି, ହେଉଛି ମହିମା ଧର୍ମରେ, କିନ୍ତୁ ଆମର ଯେଉଁ ଇନଭଲଭମେଣ୍ଟ ହେବା ଦରକାର, ଆମେ ଶିକ୍ଷିତ ସମାଜ ଯାହା ଅନୁନ୍ନତ ହେଇକି ପଡ଼ିଛି, କେବଳ ଶିକ୍ଷିତ ସମାଜର ପ୍ରବେଶ ସେଠି କମ୍ ଅଛି। ଆମେ ଧର୍ମାନ୍ତୀକରଣ ପାଇଁ କହୁନେ ଯେ ଜଣେ ମହିମା ଧର୍ମ ଗ୍ରହଣ କରିଦେଉ ନୁହେଁ, ସେ ଦର୍ଶନକୁ ବୁଝିବାକୁ ଚେଷ୍ଟା କରୁ ଏବଂ ସେ ଦର୍ଶନରେ ଯେଉଁମାନେ ଯାଉଛନ୍ତି, ସେ ପଥରେ ଯେଉଁମାନେ ପଥିକ, ସେମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ସବୁର ଆବଶ୍ୟକତା ଅଛି ଗୋଟେ ଦର୍ଶନକୁ ପ୍ରଚାର କରିବା ପାଇଁ। ଏବଂ ଏତେ ଭଲ ଦର୍ଶନ ଆଜି ବିଶ୍ୱ ଯୋଗ ଯୋଗ ବୋଲି ପ୍ରଚାର କରୁଛି ଏବଂ ବିଶ୍ୱ ଯୋଗ ଦିବସ ପାଳନ କରୁଛି। କାହିଁ କେତେ କାଳରୁ ଓଡ଼ିଶାରେ ଯୋଗକୁ ନେଇ ଜନଜୀବନ ଭିତରେ ପ୍ରବେଶ କରାଇବାର ଯେଉଁ ମୁଖ୍ୟ ପ୍ରୟାସ, ସେ ମହିମା ଗୋସାଇଙ୍କ ଦ୍ୱାରା ହେଇଥିଲା। ବୋଧହୁଏ ତା ପୂର୍ବରୁ ଏତେ ବଡ଼ ବିପ୍ଳବ ତାରି ସହିତ ଗଢ଼ି ଉଠିଥିବା ଥିଓସଫିକାଲ ସୋସାଇଟି ହଉ, ବ୍ରହ୍ମ ସମାଜ ହଉ, କେହି ଚେଷ୍ଟା କରିନାହାନ୍ତି ଯେ ଆଧ୍ୟାତ୍ମିକ ଚେତନା ଏବଂ ଦିଗ୍ଦର୍ଶନ ସହ ସାମାଜିକ ପରିବର୍ତ୍ତନ, ଯେ କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ଗୋଟେ କ୍ରାନ୍ତିର ଅଭିଯାନ ସୃଷ୍ଟି ହେଇଥିଲା ମହିମା ଗୋସାଇଙ୍କ ଦ୍ୱାରା। କିନ୍ତୁ ଆମେ ତାକୁ ଧର୍ମ ଭିତରେ ବାନ୍ଧି ରଖିକି ବିଭିନ୍ନ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଲୁ। ଏବଂ ଏଠି ଆମେ ଯେହେତୁ ସତ୍ୟ ସନାତନ ମହିମା ଧର୍ମ କଥା ଆମେ ଚର୍ଚ୍ଚା କରୁଛେ, ଯାହାଙ୍କ ପାଇଁ ଆହୁରି ସୁଲଭ, ସୁଲଳିତ ଏବଂ ସ୍ୱାଭାବିକ ହେଇଯାଇଛି ଯେଉଁ ଧର୍ମ, ତାଙ୍କୁ ଚର୍ଚ୍ଚା ନ କଲେ ବି ଅଧା ରହିଯିବ ମହିମା ଧର୍ମ। ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ, ଯେ ନିଜେ ସ୍ୱୀକାର କରନ୍ତି ସେ ସମୟରେ ପାଠ ନ ପଢ଼ିଥିଲେ ମଧ୍ୟ, ଯାହାଙ୍କ ସାହିତ୍ୟକୁ ନେଇ ବର୍ତ୍ତମାନ ସାହିତ୍ୟରେ ବହୁ ଜଣ ଅନୁବନ୍ଧ ଲେଖୁଛନ୍ତି ଏବଂ ଡକ୍ଟରେଟ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯିଏ ସ୍କୁଲ ବା ଚାଟଶାଳୀ ମାଡ଼ି ନଥିଲେ, କେବଳ ମହିମା ଗୋସାଇଙ୍କର ଆଶୀର୍ବାଦରୁ ଯେଉଁ କବିତ୍ୱ, ଯେଉଁ ପାଣ୍ଡିତ୍ୟ, ଯେଉଁ ସନ୍ଥ ସ୍ୱଭାବ ତାଙ୍କର କେବଳ ସେ ଆଶୀର୍ବାଦରୁ ହିଁ ଆସିଛି। ଏବଂ ତାଙ୍କର ପ୍ରଥମ ଯଦି କିଛି ଆମେ ଲିଖିତ ଭାବରେ ମହିମା ଧର୍ମ ବିଷୟରେ ଜାଣୁ ବା ଆଜି ଜାଣିଛୁ, ସେ ସନ୍ଥ କବି ଭୀମ ଭୋଇଙ୍କର ଲେଖାରୁ। ତାଙ୍କ ପଦ ପଦାବଳୀଠୁ ଆରମ୍ଭ କରି ଚଉତିଶା ପର୍ଯ୍ୟନ୍ତ ବିଭିନ୍ନ ଯାହା ତାଙ୍କର କୃତି, ସେ କୃତିରୁ ଆମେ ଧାରଣା ପାଉ ମହିମା ଗୋସାଇଙ୍କର କଥା। ଏବଂ ଯେଉଁ ଧର୍ମକୁ ଆମେ ଚିନ୍ତା କରୁଛେ ଏଇଟା ଗୋଟେ ବିଦ୍ରୋହ, ଏବଂ କେତେବେଳେ ଇଂରେଜର କୋଷର ଶିକାର ହେଇ, ରୋଷର ଶିକାର ହେଇ ପ୍ରମାଣ କରିଥିଲେ ଯେ ଏମାନେ ବିଦ୍ରୋହୀ ଏବଂ ବିଦ୍ରୋହ କରୁଛନ୍ତି, ଗୋଟେ ଧର୍ମ ବିରୁଦ୍ଧରେ ଯାଇ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ତାହା ଠିକ୍ ନୁହେଁ। ଯେ ଛୋଟିଆ କଥାଟେ ଭୀମ ଭୋଇଙ୍କର ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯେଉଁ ଧର୍ମର ଫିଲୋସଫି ଦର୍ଶନ ହେଉଛି ଯେ ମୁଁ ନର୍କରେ ପଡ଼େ କିନ୍ତୁ ଜଗତ ଉଦ୍ଧାର ହଉ, କୌଣସି ଧର୍ମ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଛାଡ଼ି ବା ମହିମା ଧର୍ମକୁ ଛାଡ଼ି ଆଜି ପର୍ଯ୍ୟନ୍ତ କୌଣସି ଧର୍ମ ଆସିନାହିଁ। ସନାତନ ଧର୍ମ ହେଉ ବା କୌଣସି ଧର୍ମ କଥା ଆମେ ଯଦି ଆଲୋଚନାକୁ ନେଉ ବା ଦର୍ଶନକୁ ନେଉ, ସବୁଠି ପ୍ରଥମ ଲକ୍ଷ୍ୟ ଥାଏ ଯେ ମୁଁ କେମିତି ମୋକ୍ଷ ପାଇବି, ସାଲଭେସନ୍ ବା ନିଜର ବ୍ୟକ୍ତିଗତ କାର୍ଯ୍ୟ ସାଧନ ପରେ ତାପରେ ଆମେ ସମଷ୍ଟି କଥା ଚିନ୍ତା କରୁ। କିନ୍ତୁ ମହିମାରେ ପ୍ରଥମେ ସମଷ୍ଟି କଥା ଚିନ୍ତା, ତାପରେ ବ୍ୟକ୍ତିଗତ ଚିନ୍ତା। ଯେ ନର୍କରେ ପଡ଼େ ଜୀବନ ପଡ଼ୁ, କିନ୍ତୁ ଜଗତର ଉଦ୍ଧାର କରିବା ପାଇଁ ଯେଉଁ ସନ୍ଥ ମନୋଭାବ, ଯେଉଁ ସହନଶୀଳତା, ଯେଉଁ ଶାଳୀନତା, ସେ କେବଳ ମହିମା ଧର୍ମରେ ହିଁ ଦେଖିବାକୁ ମିଳେ। ନିର୍ବିକାର ଭାବରେ ବର୍ତ୍ତମାନର ବିଂଶ ଶତାବ୍ଦୀର ଯେଉଁ ଅତ୍ୟାଧୁନିକ ସାମାଜିକ ଚଳନି, ତା ଭିତରେ ବି ସେଇ 1800 ମସିହାରେ ଯେଉଁ ଗୁରୁଦତ୍ତ ଭେକ, ଗୁରୁଦତ୍ତର ରୂପ, ତାକୁ ନେଇ ଆଭିଜାତ୍ୟ ସହରମାନଙ୍କରେ ବି ବିନା ଲଜ୍ଜାବୋଧରେ ସନ୍ଥମାନେ ଯାଉଛନ୍ତି। କୌଣସି ପ୍ରକାର ଚାକଚକ୍ୟ ପ୍ରତି ଏତେ ଦୀର୍ଘ ଦିନ ପରେ ବି କୌଣସି ଲାଳସା ନାହିଁ। ତେଣୁ ସେ ଧର୍ମକୁ କୌଣସି ପ୍ରକାର ଆଙ୍ଗୁଠି ଉଠେଇବା ପୂର୍ବରୁ ସେ ଧର୍ମର ଦର୍ଶନକୁ ଥରେ ଯିବା ଦରକାର, ସେ ଧର୍ମର ଦର୍ଶନକୁ ଜାଣିବା ଦରକାର। ଯେ ଜଣେ ଧର୍ମର ଦର୍ଶନ ଜାଣିଲେ ଯେ ସେ ଧର୍ମରେ ଗ୍ରହଣ କରିବ ତା ବି ନୁହେଁ, ଏବଂ କୌଣସି ପାର୍ଥକ୍ୟତା ନାହିଁ। ଯାହା ପ୍ରଥମରୁ ମୁଁ କହିଥିଲି ଯେ ନିଜସ୍ୱ ଓଡ଼ିଶାର ମହିମା ଧର୍ମ ଏବଂ ମହାପ୍ରଭୁ ଜଗନ୍ନାଥ। ଗୋଟେ ଜାଗାରେ ମୁଁ ନିରାକାରବାଦ କଥା କହୁଛି, ମହିମା ଧର୍ମ କଥା କହୁଛି, ତାର ପୃଷ୍ଠପୋଷକତା କଥା କହୁଛି, ତାକୁ ବଞ୍ଚେଇବା କଥା କହୁଛି। ଆର ପକ୍ଷରେ ମୁଁ ରଖୁଛି ଆକାରବାଦ, ଯେ ମହାପ୍ରଭୁ ଜଗନ୍ନାଥ ନିଜସ୍ୱ। ଯେଉଁ ଓଡ଼ିଶାରେ ନିରାକାରବାଦକୁ ବି ସମ୍ମାନ ଦିଆଯାଏ, ସେଠି ଆକାରବାଦକୁ ବି ସମ୍ମାନ ଦିଆଯାଏ। ଯେଉଁଠି ମହିମା ଧର୍ମ କହୁଛି ଶୂନ୍ୟ ହିଁ ସର୍ବସ୍ୱ, ଶୂନ୍ୟ ହିଁ ବ୍ରହ୍ମ ଶବ୍ଦରେ, ସେଠି ପ୍ରତୀକରେ ପ୍ରକାଶ କରୁଛି ଜଗନ୍ନାଥ, ଶୂନ୍ୟ ହିଁ ସବୁ, ଶୂନ୍ୟ ହିଁ ବ୍ରହ୍ମ। ଏବଂ ସେ ଶୂନ୍ୟକୁ ପ୍ରମାଣ କରିବା ପାଇଁ ଯାଇ ଆଦି ଶଙ୍କରାଚାର୍ଯ୍ୟ ବି କହିଛନ୍ତି ନୟନ ପଥଗାମୀ ଭବତ, ଯେ ଆଖି ଶୂନ୍ୟର ପ୍ରତୀକ ଏବଂ ଶୂନ୍ୟ ବ୍ରହ୍ମର ପ୍ରତୀକ। ଶୂନ୍ୟ ଭିତରେ ଯେଉଁ ବିନ୍ଦୁ, ଯାହା ଆମେ ଆମ ଠାକୁର ଜଗନ୍ନାଥଙ୍କୁ ଦେଖିଲେ ବା ବଡ଼ ଠାକୁରଙ୍କୁ ଦେଖିଲେ ବା ମାଙ୍କୁ ଦେଖିଲେ ଆମେ ଦେଖୁଛେ ଶୂନ୍ୟ ଭିତରେ ଗୋଟେ ବିନ୍ଦୁ, ସେ ହେଉଛି ଅଣାକାର ବ୍ରହ୍ମ। ତା ବିନ୍ଦୁ କୌଣସି ଆକାର ନାହିଁ। ଯେମିତି ଆତ୍ମାର ଉପଲବ୍ଧି ବା ଆତ୍ମଯୋଗ ସମାଧିରେ ଯେତେବେଳେ ଆତ୍ମସ୍ଥ ହେଉଛି, ସେତେବେଳେ ଅନୁଭବ କରୁଛି ଶ୍ୱାସକୁ ଏବଂ ଶ୍ୱାସ ଯାଇ କେନ୍ଦ୍ରୀଭୂତ ହେଉଛି ଅନାହତ ଚକ୍ରରେ। ଏବଂ ଇଏ ମୁଁ କହୁନି, ଏ ଯୋଗିକ ପ୍ରକ୍ରିୟା କଥା 1400 ମସିହାରୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ମହିମା ଧର୍ମ କ'ଣ ହେବ ନା ଏମିତି ଗୋଟେ ଧର୍ମ ପ୍ରଚାର ହେବ ଯେଉଁଥିରେ ଅନାହତ ଶବ୍ଦ ଶୁଣିବ। ତ ଯେତେବେଳେ ଅନାହତରେ ଶବ୍ଦ ହେବ, ସେଠି ଗୋଟେ ଆକାର ସୃଷ୍ଟି ହେବ। ଯଦି ଆକାର ନାହିଁ, ତାହେଲେ ତାର ଚାପ ପଡ଼ିବ ନାହିଁ। ତ ଚାପ ପଡ଼ୁଛି ମାନେ ଆକାର ନିଶ୍ଚିନ୍ତ ଭାବରେ ଅଛି ଏବଂ ସେ ଆକାର ବିନ୍ଦୁ ଆକାର। ତ ସେଇ ବିନ୍ଦୁ ଆକାର ଜଗନ୍ନାଥଙ୍କ ପାଖରେ ପ୍ରତିଫଳିତ। ତ କୌଣସି ଭିନ୍ନ ଭିନ୍ନ ନାହିଁ। ଯେଉଁଠି ସେ ପ୍ରକୃତିକୁ ପାଥେୟ କରି ଚାଲିଛନ୍ତି, ନିଆଁକୁ ସାଥୀ କରି, ମାଟିକୁ ସାଥୀ କରି, ପାଣିକୁ ସାଥୀ କରି, ପବନକୁ ସାଥୀ କରି ଯେଉଁଠି ମହିମା ଧର୍ମର ପ୍ରଚାର, ଠିକ୍ ତାକୁ ହିଁ ମାଧ୍ୟମ କରି ଏବଂ ଠିକ୍ ସେମିତି ସରଳ ଜୀବନଯାପନକୁ ନେଇ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର। ସୁନା ଅନେକ ଅଛି, କେବଳ ଗୋଟିଏ ଦିନ ଚାକଚକ୍ୟର ପରିପାଟି ପରିଭାଷା ମହାପ୍ରଭୁଙ୍କର। ସେ ଚାହିଁଲେ ସବୁଦିନ ପିନ୍ଧି ପାରନ୍ତେ। ତ୍ୟାଗ ଭୋଗର ସମସ୍ତ ଶକ୍ତି ଥିବା ସତ୍ତ୍ୱେ ସେ ଭୋଗ ରହିତ ତ୍ୟାଗର କଥା କହୁଛନ୍ତି। ମହିମା ଧର୍ମ ତ୍ୟାଗର କଥା କହୁଛି ଯେ ସବୁ ତ୍ୟାଗ କରି କେବଳ କୌପୁନୀ ସର୍ବସ୍ୱ ରହିବ ବା ଲଜ୍ଜା ପାଇଁ ଯେତିକି ଆବଶ୍ୟକ ସେତିକି ରଖିବ। ସେଠି ସନ୍ନ୍ୟାସିନୀ ମାନଙ୍କୁ ଗ୍ରହଣ କରାଯାଉ ନାହିଁ। ଯେଉଁ ଧର୍ମ ଓଡ଼ିଶାର ଧର୍ମ, ସେଠି ସେ କହୁଛି ଯେ ଧର୍ମର ମୌଳିକତାରେ ପରିବର୍ତ୍ତନ ଆଣିବା ସତ୍ତ୍ୱେ କେତେଟା ଜାଗାରେ ସେ ରେଷ୍ଟ୍ରିକ୍ସନ୍ କରିଛନ୍ତି, ଯେଉଁଠି କହୁଛନ୍ତି ଯେ ବିଧବା ବିବାହ ସ୍ୱାଗତ ଯୋଗ୍ୟ, ବାଳ ବିବାହ, ବାଲ୍ୟ ବିବାହ ବନ୍ଦ କରିବା ଆବଶ୍ୟକ, ସେଠି ସେ କିନ୍ତୁ କହୁଛନ୍ତି ଯେ ଜଣେ ତପସ୍ୱିନୀ ହେଇପାରିବ ନାହିଁ, ସେ ଆଶ୍ରମରେ ସେ ରହିପାରିବ ନାହିଁ। ତ ନାରୀ ପ୍ରତି ଯେଉଁ ସମ୍ମାନ ସେ ସେଠି ପ୍ରକାଶ କରିଛନ୍ତି ଏବଂ ଠିକ୍ ସେଇ ନାରୀର କଥାକୁ ପ୍ରକାଶ କରୁଛନ୍ତି ମହାପ୍ରଭୁ ଯେ ଗୋଟେ ନାରୀ ଯେତେବେଳେ ତାର ସାମାଜିକ ମୂଲ୍ୟବୋଧ ଆସିଯାଉଛି, ପରିବାରର ଦାୟିତ୍ୱ ନେଉଛି, ସେତେବେଳେ ସେ କିଛି ତ୍ୟାଗ କରିବା ଉଚିତ ଏବଂ ମାଙ୍କ ଯେ ସବୁଥିର ଅଧିକାରିଣୀ ତାଙ୍କୁ ମଧ୍ୟ ସେ ବାଛନ୍ଦ କରୁଛି, ଯାତ୍ରା ସମୟରେ ଘରେ ଛାଡ଼ିକି ଯାଉଛି। ତ ନାରୀର କର୍ତ୍ତବ୍ୟବୋଧ ଉପରେ, ସାମାଜିକ ମୂଲ୍ୟବୋଧ ଉପରେ, ପାରିବାରିକ ସଂହତି ଉପରେ ଉଭୟ ସେ ମହିମା ଧର୍ମ ହଉ, ଜଗନ୍ନାଥ ସଂସ୍କୃତି, ଆ ଭିତରେ କୌଣସି ପାର୍ଥକ୍ୟତା ନାହିଁ, ନା ନିରାକାରବାଦ ନା ଆକାରବାଦ। ହଁ, କେତେ ଜାଗାରେ ମୌଳିକତା ଉପରେ କୁଠାରଘାତ ହେଇଛି ମହିମା ଧର୍ମ ଦ୍ୱାରା, କିନ୍ତୁ ଯାହାକି ଆମେ ଧରିକି ଯିବା ଉଚିତ ନୁହେଁ। ବିଜ୍ଞାନକୁ ଆଖି ଆଗରେ ରଖି ଯେ ଯେତେବେଳେ ଯୋଗଶାସ୍ତ୍ରକୁ ପଳେଇଗଲେ, ଯୋଗକୁ ସର୍ବସ୍ୱ କଲେ, ସେତେବେଳେ ବିଜ୍ଞାନକୁ ଆଖି ଆଗରେ ରଖି ବା ସେ ସମୟର ବିଶେଷ ଜ୍ଞାନକୁ ଆଖି ଆଗରେ ରଖି କିଛି ପରିବର୍ତ୍ତନ କରିଛନ୍ତି। ବହୁତ ଲୋକ କହିପାରନ୍ତି ଯେ ଯେଉଁ ଧର୍ମରେ ତୁଳସୀ ଗୁଳ୍ମକୁ ବା ତୁଳସୀ ପତ୍ରକୁ ସମ୍ମାନ ନାହିଁ, ସେ ଧର୍ମ ଧର୍ମ ନୁହେଁ। କିନ୍ତୁ ସେ ସମୟରେ ଯୋଗକୁ ନେଇ ତୁଳସୀକୁ ବର୍ଜନ କରିଛନ୍ତି। ଜ୍ଞାନ ସହିତ ସେ କହିଛନ୍ତି ଯେ ମଣିଷ କେଉଁ ପ୍ରକାର ଯିବ ଏବଂ ଯେଉଁ ଗୁଳ୍ମ ସେ କେଉଁ ପ୍ରକାର ଯିବ, ତା ଭିତରେ କ'ଣ ତାରତମ୍ୟ ଅଛି ଏବଂ କାହିଁକି ତାକୁ ତ୍ୟାଗ କରିବା। ଯେଉଁ ମହାପୁରୁଷଙ୍କ କଥା କହୁଥିଲେ ଯେ ଜଟିଆ ବାବାଙ୍କ କଥା, ଯେ ଏଇ ଫିଲୋସଫି, ମହିମା ଫିଲୋସଫି ଉପରେ ବି ବହୁତ କାମ କରିଛନ୍ତି ଏବଂ ତାଙ୍କର ଶେଷ କଥା ହେଉଛି ଯେ ବିଜ୍ଞାନ ଏବଂ ବ୍ରହ୍ମଜ୍ଞାନ, ରିଲିଜିଅନ୍ ଆଣ୍ଡ ସାଇନ୍ସ, ଧର୍ମ ଏବଂ ବିଜ୍ଞାନ ଆର ଗୋଟେ ମିଳନ ହଉ। ଏବଂ କି ପ୍ରକାର ମିଳନ ନା ରସାୟନିକ ମିଳନ ହଉ, ଯାହାଦ୍ୱାରା ସଂସାରର ଉନ୍ନତି ହେବ।
ଆଜ୍ଞା, ବିରତି ପୂର୍ବରୁ ସୁନ୍ଦର କଥା ଗୁରୁଜୀ ଆପଣ କହୁଥିଲେ, ଜଟିଆ ବାବାଙ୍କ କଥା କହୁଥିଲେ, ଏବେ କ'ଣ କହିବେ?
ଯାହା ଚିନ୍ତା ଆମେ କରୁଥିଲେ ଯେ ଯେଉଁ ଶବ୍ଦ ମୁଁ କହିଲି, ଗୋଟେ ପଟେ ଓଡ଼ିଶାର ସର୍ବସ୍ୱ ଜଗନ୍ନାଥ ମହାପ୍ରଭୁ ଆକାର, ଗୋଟେ ପଟେ ନିରାକାରବାଦ, ଏବଂ ଦୁଇଟିର ଉତ୍ସ, ଦୁଇଟିର ମୂଳ ଭିତ୍ତିଭୂମି ଓଡ଼ିଶା। ସେଠି ବର୍ତ୍ତମାନ ସମୟ ଆସିଛି ଆମକୁ ସାମଞ୍ଜସ୍ୟ ରକ୍ଷା କରି ଆମକୁ ଯିବାକୁ ପଡ଼ିବ। ସେଠି କୁହାଯାଉଛି ଅଲେଖ ଏବଂ ଅଣାକାର, ତାଙ୍କର ରୂପ ନାହିଁ, ଭେକ ନାହିଁ, ଲେଖିପାରିବା ନାହିଁ। ଯଦି ମହାପ୍ରଭୁଙ୍କୁ ଦେଖାଯାଏ ଯେ ସେ କୌଣସି ରୂପ ଭିତରେ ସୀମିତ ନୁହନ୍ତି, ଏମିତି ଗୋଟେ ରୂପରେ ସେ ରହିଛନ୍ତି ଯେଉଁ ରୂପ କେବେ ସଂସାରରେ ଆମେ ଦେଖିନେ। ତେଣୁ ସେ ରୂପ ଥାଇ ମଧ୍ୟ ଅରୂପୀ, ସମ୍ପୂର୍ଣ୍ଣ ରୂପ ତାଙ୍କର ନାହିଁ। ଜଗନ୍ନାଥ ସଂସ୍କୃତିକୁ ଯଦି ମହିମା ଧର୍ମର କୌଣସି ବିରୋଧ ଥାନ୍ତା ବା ସେ ସମୟରେ ବ୍ରିଟିଶ ରାଜତନ୍ତ୍ର ସମୟରେ ବହୁତ ଥର ପରୀକ୍ଷା ହେଇଛି ଏବଂ ଥରଟିଏ ନୁହେଁ ଦୁଇ ଦୁଇ ଥର ପରୀକ୍ଷାର ସମ୍ମୁଖୀନ କରିଛନ୍ତି। ଶେଷ ପରୀକ୍ଷାରେ ବୋଧହୁଏ ସେ ସମୟରେ ରାଣୀ ଭିକ୍ଟୋରିଆଙ୍କଠୁ ଆଦେଶ ଆସିଥିଲା ଢେଙ୍କାନାଳକୁ ଏବଂ ରାଣୀଙ୍କର ଆଦେଶ ଥିଲା ଯେ ତାଙ୍କୁ ଶୃଙ୍ଖଳିତ କରିବା ପାଇଁ, ବାନ୍ଧି ନେବା ପାଇଁ। ଏବଂ କେମିତି ବାନ୍ଧିବ ଯେ ଦେଖିବ ଯଦି ତାଙ୍କ ପାଖରେ କୌଣସି ଈଶ୍ୱରବାଦ ଅଛି ତାହେଲେ ସୁନା ଶୃଙ୍ଖଳୀରେ ବାନ୍ଧିକି ଆଣିବ, ଏବଂ ଯଦି ତାଙ୍କ ପାଖରେ କୌଣସି ଐଶ୍ୱର୍ଯ୍ୟ ଶକ୍ତି ନାହିଁ ତାହେଲେ ଲୁହା ଶୃଙ୍ଖଳୀରେ ବାନ୍ଧିକି ଆଣିବ। ଏବଂ ସେ ସମୟରେ ଇଏ ବି ଗୋଟେ ଆଶ୍ଚର୍ଯ୍ୟ କଥା, ସେ ସମୟରେ ଟେଲିକମ୍ୟୁନିକେସନ୍ ନଥିଲା, କୌଣସି କମ୍ୟୁନିକେସନ୍ ନଥିଲା। ଡିସିସନ୍ ନିଆଯାଉଛି ରାଣୀ ଭିକ୍ଟୋରିଆଙ୍କ ପାଖକୁ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଖବର ପହଞ୍ଚୁଛି ମହିମା ଗୋସାଇଙ୍କ ପାଖରେ। ଏବଂ ସେ ଉତ୍ତର ସେଇଠି ଶିଷ୍ୟମାନଙ୍କ ଭିତରେ ଦେଇଛନ୍ତି କୌଣସି ବିଷୟର ଆଲୋଚନା ନ କରି ଯେ ଯଦି କେହି ମାଛିକି ଶୃଙ୍ଖଳିତ କରିପାରିବେ ବା ଶୃଙ୍ଖଳାବଦ୍ଧ କରିପାରିବେ ତାହେଲେ ମହିମାକୁ ବାନ୍ଧି ପାରିବେ। ଏମିତି ଅନେକ ଗୁଡ଼ିଏ କଥା କହିଛନ୍ତି। ଏବଂ ଏମିତି ସମୟ ଆସିଛି ଯେଉଁ ସମୟରେ ଯେତେବେଳେ ପହଞ୍ଚିଛି, ଆଦେଶ ପହଞ୍ଚି, ସେତେବେଳେ ମହିମା ଗୋସାଇଙ୍କର ଆଉ ସ୍ଥିତି ନାହିଁ, ତେଣୁ ଶୃଙ୍ଖଳିତ କରିପାରିନାହାନ୍ତି ଏବଂ ସେଥିପାଇଁ ବଡ଼ ଯାତନା ବି ସହିବାକୁ ପଡ଼ିଛି। ପର ପିଢ଼ିର ସାଧୁସନ୍ଥମାନଙ୍କୁ କୁହାଯାଇଛି ଯେ ଏଠି ଶୂନ୍ୟ ମନ୍ଦିର ହେଇପାରିବନି ବା ସମାଧି ମନ୍ଦିର ହେଇପାରିବ ନାହିଁ, ଏ ଜାଗା ଛାଡ଼, ଏବଂ ତାଙ୍କ ଉପରେ ବଳ ପ୍ରୟୋଗ କରାଯାଇଛି। ସେଠି ଗୋଟେ ଆନ୍ଦୋଳନ ହେଇଛି। ସେ ଯାହା ହଉ, ସବୁ ଆନ୍ଦୋଳନକୁ ସାମ୍ନା କରି ସେ ସମୟର ଯେଉଁ ସାଧୁସନ୍ଥମାନେ, ଯେଉଁମାନେ ଅଲେଖ ଧର୍ମାବଲମ୍ବୀ ଥିଲେ, ଗାର୍ହସ୍ଥ ସନ୍ନ୍ୟାସୀଙ୍କଠୁ ଆରମ୍ଭ କରି କୌପୁନୀଧାରୀ ଏବଂ ବକଳଧାରୀ ସନ୍ନ୍ୟାସୀମାନଙ୍କ ଉପସ୍ଥିତିରେ ସେଠି ଜୋରନ୍ଦାରେ ଶୂନ୍ୟ ମନ୍ଦିର ସ୍ଥାପନ କରାଯାଇଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ନା ଧର୍ମକ୍ଷେତ୍ର ଭାବରେ ନା କେବେ ପର୍ଯ୍ୟଟନ କ୍ଷେତ୍ର ଭାବରେ ଆମେ କେବେ ଇଚ୍ଛା କରୁ ସେଠିକି ଯିବା ପାଇଁ। ପୁଣ୍ୟ ମାଟି, ଯାହା ସଂସ୍ପର୍ଶରେ ଆସିଲେ ନିଶ୍ଚିନ୍ତ ମନ ଭିତରେ ଗୋଟେ ସକାରାତ୍ମକ ଶକ୍ତିର ଶିହରଣ ସୃଷ୍ଟି ହେବ। କାରଣ ଅହରହ ଯେଉଁଠି ସଂକୀର୍ତ୍ତନ, କୀର୍ତ୍ତନ ଏବଂ ସାଧୁସନ୍ଥମାନଙ୍କର ଉପସ୍ଥିତି, ନିଶ୍ଚିନ୍ତ ସେ ଭୂମି ତପୋଭୂମି, ସେ ଭୂମି ପବିତ୍ର ଭୂମି। ଆମେ କେବେ ଇଚ୍ଛା ବଳଉନେ। ଆମେ ପଡ଼ୋଶୀ ରାଜ୍ୟ କଥା ଦେଖୁଛେ, ପଡ଼ୋଶୀ ରାଜ୍ୟରେ କେଉଁଠି କ'ଣ ଅଛି, କେଉଁ ସାଧୁସନ୍ଥ ପ୍ରଚାରିତ ପ୍ରସାରିତ ହେବେ, ଆମେ ତାର ମୁଖ୍ୟ ଧାରାରେ ଯାଉଛେ। ପ୍ରଚାର ପ୍ରସାରକ ଭାବରେ ଆମେ ସେମାନଙ୍କର ପ୍ରଚାର ପ୍ରସାର କରୁଛେ, କିନ୍ତୁ ନିଜ ଭୂଖଣ୍ଡରେ ଥିବା କୌଣସି ଧର୍ମ, କୌଣସି ତତ୍ତ୍ୱ, କୌଣସି ସାହିତ୍ୟକୁ ପ୍ରଚାର କରୁନେ। ସେ ସମୟରେ ପାଖାପାଖି 13,000ରୁ ଉର୍ଦ୍ଧ୍ୱ ମହିମା ଟୁଙ୍ଗି କେବଳ ଓଡ଼ିଶା ନୁହେଁ, ଏଠୁ ବେଙ୍ଗଲ, ଆସାମ ପର୍ଯ୍ୟନ୍ତ ଏବଂ ଦକ୍ଷିଣ ପଟେ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ମହିମା ଧର୍ମ ପ୍ରଚାର ପ୍ରସାର ହେଇଥିଲା। ତାପରେ ଯେଉଁ ଦିଗ୍ଦର୍ଶନ ପାଇବା କଥା, ସେ ଦିଗ୍ଦର୍ଶନ ମହିମା ଧର୍ମ ପାଇପାରିନି। ତ ଅନେକ ଗୁଡ଼ିଏ କାରଣ ତା ଭିତରେ ଅଛି। ସବୁଠୁ ବଡ଼ କାରଣ, ଆମେ ପ୍ରହଶ୍ଚିତ କରିନେ। ଆମେ ତାକୁ ଯେତିକି ସେ ଦର୍ଶନ ପ୍ରକାଶ ହେବା ପାଇଁ ବା ପରିଚିତ ହେବା ପାଇଁ ଯେତିକି ଆବଶ୍ୟକତା ଅଛି, ଆମେ ସେତିକି ସହାନୁଭୂତି ଆମ ଭିତରେ ନାହିଁ। ଆମେ କେବେ ବି ଆଜି ପର୍ଯ୍ୟନ୍ତ ଭାବିନେ ଇଏ ମୋ ମାଟିର ଦର୍ଶନ, ଇଏ ଆମ ମାଟିର ଦର୍ଶନ, ଆକୁ ପ୍ରଚାର କରିବା ଦରକାର, ଇଏ ଲୋକଲୋଚନକୁ ଆସିବା ଦରକାର। ଆମେ ତାକୁ ଗୋଟେ ସୀମିତ କରି ରଖିଦେଇଛେ ମହିମା ଧର୍ମ। ତ ଯେଉଁଠି ସନାତନ ଶବ୍ଦ ଲେଖା ଅଛି, ସେଠି ଯଦି ଆମେ ଯାଉଛେ, ତାହେଲେ ଆମେ ବାଛନ୍ଦ ହେଇଯିବାନି, ଆମେ ଗୋଟେ ଧର୍ମରୁ ବିଚ୍ୟୁତ ହେଇଯିବାନି। ଯାହା ମୁଁ କହିଲି ଯେ ଯଦି ମହିମା ଗୋସାଇଙ୍କର ପ୍ରଚାର ପ୍ରସାର ଏ ଧର୍ମ ଏ ଦର୍ଶନକୁ ନେଇ ହେଇଥାନ୍ତା ଏବଂ ସେ ମୂଳ ଦର୍ଶନକୁ ତ୍ୟାଗ କରିଥାନ୍ତେ, ମୂଳ ଦର୍ଶନର ଯାହା ଯାହା କାମ, ଦର୍ଶନ ହଉ ବା ଶରଣ ହଉ, ଏସବୁ ଶବ୍ଦ ସନାତନର। ଏବଂ ସେ ନିଜେ ଆସି ପୁରୁଷୋତ୍ତମ କ୍ଷେତ୍ରରେ ଦୀର୍ଘ ଦିନ ଧରି ଧୂଳିଆ ବାବାର ପରିଚୟ ନେଇ ପୁରୁଷୋତ୍ତମ କ୍ଷେତ୍ରରେ ରହିନଥାନ୍ତେ, ଯଦି ତାଙ୍କ ଭିତରେ କୌଣସି ଅନୁକମ୍ପା ନଥାନ୍ତା। ତ ଅନୁକମ୍ପା ନିଶ୍ଚିନ୍ତ ଅଛି ଜଗନ୍ନାଥଙ୍କ ପାଇଁ ଏବଂ ସେ ପ୍ରକାଶ ବି କରିଛନ୍ତି। କେବଳ ମତ ଏତିକି ଦେଇଛନ୍ତି, ଯିଏ ଜଗତର ନାଥ, ତାଙ୍କୁ ଦାରୁରେ ବାନ୍ଧି ନ ରଖି ତାଙ୍କୁ ସମ୍ପୂର୍ଣ୍ଣ ପରିବ୍ୟାପ୍ତ କର। ଏବଂ ସେ ପରିବ୍ୟାପ୍ତର ଯେଉଁ ରାସ୍ତା ସେ ଦେଖେଇଛନ୍ତି କ'ଣ? ଆତ୍ମଯୋଗ ସମାଧି। ଏବଂ ତା ଦେହରେ କେମିତି ପରିବ୍ୟାପ୍ତ ହେବ? ପରିବ୍ୟାପ୍ତ ହେବା ପାଇଁ ଯାହା ଭାଗବତର ଛୋଟ କଥାଟି, ସକଳ ଘଟେ ନାରାୟଣ। ଏବଂ ସେ ଯେଉଁ ନାରାୟଣଙ୍କୁ ପ୍ରତିପାଦିତ କରିବା ପାଇଁ ସକଳ ଘଟରେ ସେ ଆତ୍ମଯୋଗ ସମାଧିର ପ୍ରଚାର ଏବଂ ତାକୁ କେମିତି ସରଳ ଉପାୟରେ ଲୋକଙ୍କୁ କଷ୍ଟ ହେବ ନାହିଁ, ଲୋକ କେମିତି ତାକୁ ଜାଣିପାରିବେ ଏବଂ ନିଜ ଭିତରେ ଅନୁଭୂତି କରିପାରିବେ, ଆତ୍ମାନୁଭୂତି କରିପାରିବେ, ବ୍ରହ୍ମାନୁଭୂତି କରିପାରିବେ ଏବଂ ନିଜ ଭିତରେ ବ୍ରହ୍ମ ବା ନାରାୟଣଙ୍କୁ ଫୁଟେଇ ପାରିବେ, ସେ କଥା ସେ ଦେଖେଇଛନ୍ତି। ତ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବେଳେବେଳେ ଯେତେବେଳେ ଆମେ ତର୍କ କରୁ, କଥା କହୁ ବା କୌଣସି ବିଷୟରେ ଚର୍ଚ୍ଚା କରୁ, ବହୁତ ଗୁଡ଼ିଏ ଶବ୍ଦର ବହୁ ଅର୍ଥ ବୋଧକ ଶବ୍ଦ ରୁହେ, ଅର୍ଥ ରୁହେ। ତ ସେ ବହୁ ଅର୍ଥରୁ ଆମର ଯାହା ଦରକାର, ଆମକୁ ଯେମିତି ଦରକାର ବା ଆମର ମାଇଣ୍ଡ ସେଟଅପ୍ ଯେମିତି, ଆମେ ମାନସିକ ସ୍ତରରେ ଯେମିତି ଆମେ ନିଜକୁ ନିଜେ ତିଆରି କରିଛେ, ସେଇ ସ୍ତରରେ ଆମେ ଶବ୍ଦଟାକୁ ଧରିନୁ।
ଯେ ସେ ଶବ୍ଦ ଯିଏ ପ୍ରୟୋଗ କରିଛି, ତା ପଛରେ ତାର କ'ଣ ମହାନୁଭୂତି ଅଛି ବା କ'ଣ ମହାନ ଉଦ୍ଦେଶ୍ୟ ଅଛି, ସେତକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁନେ, ଯେଉଁଥିପାଇଁ ବହୁତ ସମୟରେ ବ୍ୟତିକ୍ରମ ହୁଏ, ଯାହାକୁ ଆଜିକାଲି ମଡର୍ଣ୍ଣ ଏଜ୍ ମ୍ୟାନେଜମେଣ୍ଟ ସିଷ୍ଟମରେ କହୁଛେ ଯେ communication gap or lack of communication। ତ ଯେତେବେଳେ ଆମେ ଶବ୍ଦ ପ୍ରୟୋଗ କରୁଛେ ଏବଂ ଶବ୍ଦ ଯାହା ପାଖକୁ ଯାଉଛି, ସେତେବେଳେ ଗୋଟେ ଗ୍ୟାପ୍ ସୃଷ୍ଟି ହେଉଛି ଏବଂ ଶବ୍ଦର କୁ ଅର୍ଥ ବାହାରକୁ ଆସୁଛି। କୌଣସି ପ୍ରକାର ଯେ ବିଗ୍ରହ ପୂଜା ଏବଂ ବିଗ୍ରହ ପୂଜା ନ କରିବା, ଏ ଗୋଟେ ସ୍ତରର କଥା। ଗୋଟେ ଜାଗାରେ ଯେତେବେଳେ ଆମକୁ ବିଗ୍ରହ ପୂଜା କରୁଛେ, ସେତେବେଳେ ଆମେ ପ୍ରାଥମିକ ସ୍ତରରେ ଅଛେ ଏବଂ ଯେଉଁ ଯୋଗକୁ ସେ ଅନ୍ତର୍ମୁଖୀ କଲେ, ଆମେ ସେତେବେଳେ ବହିର୍ମୁଖୀ କଲେ। ଯାହା କହିଲି ବିଶିଷ୍ଟ ଦ୍ୱୈତ ଅଦ୍ୱୈତବାଦ, ଯେ ଯଦି ମୋ ଭିତରେ ବ୍ରହ୍ମ ଅଛନ୍ତି, ବ୍ରହ୍ମ ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ କିଏ ମୋ ଭିତରେ ବା ନିଜ ଭିତରେ ବ୍ରହ୍ମକୁ ଦେଖିବାକୁ ଚେଷ୍ଟା କଲା, ତ ପାଥ ଅଫ ଯୋଗିକ ପାଥ ବା ଅନ୍ତର୍ନିହିତ ହେଇକି ସେ ବ୍ରହ୍ମକୁ ଅନୁଭୂତି କଲା। ଏବଂ ଶାସ୍ତ୍ର କହୁଛି ବ୍ରହ୍ମ ସର୍ବବ୍ୟାପୀ। ତ ଯିଏ ଅନ୍ୟ କୌଣସି ପଦାର୍ଥରେ ବ୍ରହ୍ମାନୁଭୂତି କରିବାକୁ ଚାହିଁଲା, ସେ ବି ଭୁଲ ନୁହେଁ। ତ ସେ ବ୍ରହ୍ମାନୁଭୂତି ଯେଉଁ ସେ କରିବା ପାଇଁ ଚାହୁଁଛି ବା ଅନ୍ୟ ପଦାର୍ଥରେ ବ୍ରହ୍ମାନୁଭୂତି କରୁଛି, ବହିରଙ୍ଗ ଯୋଗ ବା external way and internal way, path is different, result is same, ଫଳ ସମାନ। ଲକ୍ଷ୍ୟ ଆମର ବ୍ରହ୍ମାନୁଭୂତି ଏବଂ ଆମ ଭିତରେ ବ୍ରହ୍ମକୁ ସ୍ଥାପନ କରିବା।
ଆଜ୍ଞା।